ବିଧାନସଭା ଶୀତ ଅଧିବେଶନରେ ଆଜି ଦେଖିବାକୁ ମିଳିପାରେ ପଦ୍ମପୁର ଉପନିର୍ବାଚନ ତାତି। ପଦ୍ମପୁର ଭୋଟ ପୂର୍ବରୁ IT ଏବଂ ଜିଏସଟି ରେଡ୍ ପ୍ରସଙ୍ଗ ଗୃହରେ ଉଠିପାରେ। ଏହା ବ୍ୟତୀତ ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ଏବଂ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରଶ୍ନକାଳ ରହିଛି।
ମହୋଦୟ, ମେକ୍ ଇନ୍ ଓଡ଼ିଶାରେ କେନ୍ଦ୍ର ସରକାର 112
ଏହା ସହିତ ଗତକାଲି ଆଗତ ହୋଇଥିଲା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍, ତା ଉପରେ ବି ଆଲୋଚନା ହେବାର ସମ୍ଭାବନା ରହିଛି। ଗତକାଲି ଭଳି ଆଜି ବି ଶିକ୍ଷକଙ୍କର ଆନ୍ଦୋଳନ ପ୍ରସଙ୍ଗ ଧରି ଗୃହରେ ଘେରିପାରନ୍ତି ବିରୋଧୀ। ତଥ୍ୟ ନେବା, ଆଲୋଚନା କରିବା। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ତମାମ ପ୍ରସଙ୍ଗ ତ ରହିଛି, ପ୍ରସଙ୍ଗର ଲମ୍ବା ତାଲିକା ରହିଛି ଏବଂ ପ୍ରଶ୍ନକାଳରେ ଖୁବ୍ ପ୍ରଶ୍ନ ରହିଛି ଯାହାର ଉତ୍ତର ମଗାଯିବ। କିନ୍ତୁ ପଦ୍ମପୁରରେ ବିଗତ 24 ଘଣ୍ଟା ଭିତରେ ଯାହା କିଛି ଘଟିଯାଇଛି, ରେଡ୍ ରିଭେଞ୍ଜର ରାଜନୀତି ଯାହା ସାମ୍ନାକୁ ଆସିଛି, ବଡ଼ ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସିଛି କିଡନାପିଂର, ଇଏ ସବୁ କିଛିକୁ ବୋଧହୁଏ ଆମେ କହିପାରିବା ଯେ ଦବେଇ ଦେଇ ଇଏ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିପାରେ ଆଜି ଗୃହରେ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ପଦ୍ମପୁର ନିର୍ବାଚନର ତାତି ଦେଖିବାକୁ ମିଳିପାରେ। କାରଣ ପଦ୍ମପୁରରେ ଯେଭଳି ଭାବରେ ଗୋଟେ ପଟେ IT raid କରୁଛି କରାଯାଉଛି ଆଉ ଅନ୍ୟପଟେ ଜିଏସଟି ରେଡ୍ ଚାଲିଛି, ତ ନିଶ୍ଚିତ ଭାବରେ ସେଇ ପ୍ରସଙ୍ଗ ବିଧାନସଭାରେ ଉଠିପାରେ। ଏବଂ ଗତକାଲି ମଧ୍ୟ ଏକ ଅପହରଣ, ବିଜେପିର ନେତାଙ୍କୁ ଅପହରଣ କରିଥିବାର ଅଭିଯୋଗ ଆସିଛି, ତାହା ପୁଣି ବିଜେଡିର ଜଣେ ବିଧାୟକଙ୍କ ନାଁରେ, ପ୍ରଦୀପ ଦିଶାରୀଙ୍କ ନାଁରେ ଏଭଳିଆ ଅଭିଯୋଗ ଆସିଛି। ତ ସେଇ ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଉଠିପାରେ। ବିଧାନସଭା ତାକୁ ନେଇ ସରଗରମ ହେଇପାରେ। ଗୋଟେ ପଟେ IT raid ଏବଂ ଜିଏସଟି ରେଡ୍, ଅନ୍ୟପଟେ ଅପହରଣ ଯୋଉ କରାଯାଇଛି, ସେ ପ୍ରସଙ୍ଗ ବିଧାନସଭାରେ ଆଜି ଉଠିବାର ଗୋଟେ ସମ୍ଭାବନା ଅଛି। ତା ସହିତ ଯଦି ଆପଣ ଦେଖିବେ ତାହେଲେ ଗତକାଲି ମଧ୍ୟ ଶିକ୍ଷକମାନଙ୍କର ଆନ୍ଦୋଳନ ଉଠିଥିଲା ଏବଂ ଶିକ୍ଷକମାନେ ଯୋଉ ଆନ୍ଦୋଳନ କରିଛନ୍ତି, ପ୍ରାଥମିକ ଶିକ୍ଷକମାନେ, ସେମାନେ ଆଜି ଦ୍ୱିତୀୟ ଦିନ, ତାଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତ ସେଇ ପ୍ରସଙ୍ଗ ବିଧାନସଭାରେ ଉଠିବ। ଏବଂ ଗୋଟେ ପଟେ ଆନ୍ଦୋଳନ ଏଠି ତୀବ୍ର କରୁଛନ୍ତି ଶିକ୍ଷକମାନେ, କିନ୍ତୁ ଶିକ୍ଷାମନ୍ତ୍ରୀ ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି, ତ ତାକୁ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ବିରୋଧୀଙ୍କ ପକ୍ଷରୁ କରାଯାଇପାରେ। ଏବଂ ତା ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଯେତେବେଳେ ଏଇ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ, ଶାସକ ଦଳକୁ ମଧ୍ୟ ପ୍ରଶ୍ନୋତ୍ତର ମାଧ୍ୟମରେ ଫେରିବା ପାଇଁ ଅନେକ ଇସ୍ୟୁ ଅଛି, ଯେମିତିକି ଆବାସ ଯୋଜନା ହଉ, ପିଇବା ପାଣି ସବୁ ଜାଗାରେ ଯେହେତୁ ପହଞ୍ଚି ପାରୁନାହିଁ, ସେଇ କଥା ମଧ୍ୟ ବିଧାନସଭାରେ ଆଜି ଜୋରସୋରରେ ଉଠିବାର ସମ୍ଭାବନା ଅଛି। ଦେଖିବା କଥା ବିଧାନସଭା କିଭଳି ଭାବରେ ଚାଲିଛି ଆଉ ବିରୋଧୀ କଣ ମୁଲତବୀ ନୀତି ଦଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ପଦ୍ମପୁର ଉପନିର୍ବାଚନ ତାତି ବିଧାନସଭାରେ ଦେଖିବାକୁ ମିଳିପାରେ ଆଜି ବିଧାନସଭାରେ।
ଆମେ ଯେମିତି ହରିହର ଦେଖିଛୁ ଯେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇକରି ସରଗରମ ରହୁଛି ବିଧାନସଭା। ଏ ଭିତରେ ଆମେ ତାର କିଛିଟା ଉଦାହରଣ ବି ପାଇଛେ। ଗୋଟେ ପଟେ ଶିକ୍ଷକମାନେ ମଧ୍ୟ, ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ରହିଛନ୍ତି, ପ୍ରାଥମିକ ଶିକ୍ଷକ, ସେମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି ଲଗାତାର ଭାବରେ। ସେମାନଙ୍କ ପ୍ରସଙ୍ଗ ମଧ୍ୟ ଉଠୁଥିଲା ବିଧାନସଭାରେ। ପଦ୍ମପୁର ଉପନିର୍ବାଚନରେ ତାତି ଭିତରେ ମଳିନ ପଡ଼ିଯିବ ନା ଆପଣଙ୍କୁ ଲାଗୁଛି ଯେ ସେ ବିଷୟରେ ବି ମଧ୍ୟ ସରଗରମ ଆଲୋଚନା ଗୃହରେ ହେଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନେ ଲୋୟର ପିଏମଜିରେ ଆସିକି ଧାରଣା ଦଉଛନ୍ତି, ସେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡି ହୁଅନ୍ତୁ, ଏ ସବୁ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠେଇଛନ୍ତି ବିଧାନସଭାରେ ଓ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। କାହିଁକି ତାଙ୍କ ଦାବି ପୂରଣ ହଉନାହିଁ, କାହିଁକି ସେମାନେ ଏଠି ଶୀତ କାକରେ ଆସିକି ଆନ୍ଦୋଳନରେ ବସିଛନ୍ତି, ସେ ଉପରେ ମଧ୍ୟ ସେମାନେ ତାଙ୍କର ଦାବି କରୁଛନ୍ତି ସରକାରଙ୍କ ପାଖରେ। ସରକାରକୁ ଘେରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ବାଚସ୍ପତି କହିଛନ୍ତି ଯେ ଶିକ୍ଷକମାନେ ଯୋଉ ଆନ୍ଦୋଳନ କରୁଛନ୍ତି ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ କୁହାଯାଇଛି। କିନ୍ତୁ ଦେଖିବା କଥା ସରକାରଙ୍କ ପକ୍ଷରୁ କଣ ଆଭିମୁଖ୍ୟ ରଖୁଛନ୍ତି। ଏସବୁ ଭିତରେ ଯେହେତୁ ପଦ୍ମପୁର ଉପନିର୍ବାଚନରେ ସବୁ ଦଳର ବିଧାୟକମାନେ ଯାଇକି ସେଠି ପ୍ରଚାର କରୁଛନ୍ତି, ତ ସେଠି ଯାହା ସବୁ ଘଟଣା ଘଟୁଛି ତାହା ବିଧାନସଭାରେ ଉଠେଇବା ପାଇଁ ଚାହୁଁଛନ୍ତି। ଗତକାଲି ମଧ୍ୟ ଯେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସେ କଥା ଉଠେଇଥିଲେ ଯେ କେନ୍ଦ୍ରମନ୍ତ୍ରୀମାନେ ଯାଇକି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅସତ୍ୟ କଥା କହିଛନ୍ତି, ସେ କଥା ମଧ୍ୟ ସେ ବିଧାନସଭା ଉଠେଇକି ଅଭିଯୋଗ କରିଥିଲେ। ତ ସେଇଥିପାଇଁ କହୁଛି ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଉଠୁଛି।
ଚଳିତ ବିଧାନସଭାର ଶୀତ ଅଧିବେଶନରେ ଆଜି ପଦ୍ମପୁର ଉପନିର୍ବାଚନକୁ ନେଇ ବେଶ ସରଗରମ ରହିପାରେ। ଅନ୍ୟାନ୍ୟ ପ୍ରସଙ୍ଗ ବି ରହିଛି ଯାହାକୁ ନେଇ ଆଲୋଚନା କରାଯାଇପାରେ ଏବଂ ଖାସ କରି ଲୋୟର ପିଏମଜିରେ ଧାରଣାରତ ଅଙ୍ଗନବାଡି କର୍ମୀଙ୍କର କଥା ହେଉ ବା ପ୍ରାଥମିକ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର କଥା ହେଉ, ତାକୁ ନେଇ ମଧ୍ୟ ସରଗରମ ରହିପାରେ। ବିରୋଧୀଙ୍କ ପ୍ରଶ୍ନବାଣରେ ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିପାରେ। ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।